ଅଧା ସିଟ୍ ବିଜେପି ନର୍ଥ ଇଣ୍ଡିଆରେ ହାରି ସାରିଲାଣି, ଆଉ ଫାର୍ଷ୍ଟ ଫେଜ୍ର ସାଉଥ୍ ଇଣ୍ଡିଆ ତ ସଫା ମୂଳରୁ। ତେଣୁକରି କେଉଁଠୁ ସେମାନେ 400 ପାର ହେବେ? 200 ପାର ହୁଅନ୍ତୁ ନା ଆଗ।
ଓଡ଼ିଶାରେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ହେବ।
ଓଡ଼ିଶାରେ ସେମାନେ ପ୍ରବଳ ଉଦ୍ୟମ କରିଛନ୍ତି। ଗୋଟିଏ ଡବଲ ଇଞ୍ଜିନ୍ ନାହିଁ, ସିଙ୍ଗଲ ଇଞ୍ଜିନ୍ ହେଇଗଲାଣି ନା। ଇଲେକ୍ସନ୍ ପୂର୍ବରୁ, ବର୍ତ୍ତମାନ ସିଙ୍ଗଲ ଇଞ୍ଜିନ୍ ହେଇଗଲାଣି। ନବୀନ ଇଞ୍ଜିନ୍ ଆଣ୍ଡ ମୋଦିଙ୍କ ଇଞ୍ଜିନ୍ ଗୋଟିଏ ହେଇଗଲାଣି। ସେଥିରେ ଡବଲ କେଉଁଠୁ ଆସିଲା? Single engine.
Sir, ଆଜି କିନ୍ତୁ ସେ ପ୍ରେସ୍ ମିଟ୍ କରିକି
ସେ କ'ଣ କହିଲେ ନ କହିଲେ କଥା ନାହିଁ। ସିଏ ଏଠି ଲଢ଼ିବ, ମୁଁ ସେଠି ଲଢ଼ିବି। ତୁମର ପ୍ରାର୍ଥୀ କିଏ ହେବ, ତାଙ୍କର ପ୍ରାର୍ଥୀ କିଏ ହେବ, ବସିକି ରାତିରେ ଡିସାଇଡ଼୍ କରୁଛନ୍ତି। ସେଇ ହିସାବରେ କ୍ୟାଣ୍ଡିଡେଟ୍ ଦେଉଛନ୍ତି। ତୁମେ 90ଟା ସିଟ୍ରେ ବିଧାନସଭାରେ ଜିତିବ, ଆମକୁ 13ଟା 14ଟା ସିଟ୍ ଛାଡ଼ିଦିଅ କେଉଁଥିରେ? ଲୋକସଭାରେ। ଏହି ହିସାବରେ କାଲକୁଲେସନ୍ କରୁଛନ୍ତି। ଲୋକ ମୂର୍ଖ ଏ ରାଜ୍ୟରେ?
ସାର୍, ଆଜି ପ୍ରଥମ ଦିନ ମାଷ୍ଟର ଷ୍ଟ୍ରୋକ୍ ହେଲେଣି ନବୀନ ପଟ୍ଟନାୟକ। କହିଲେଣି ଯେ ବିରୋଧୀମାନେ ହେଉଛନ୍ତି ବିକାଶର ବିରୋଧୀ।
କ'ଣ ବିକାଶ ସେ 25 ବର୍ଷ ଭିତରେ କରିଛନ୍ତି? 25 ବର୍ଷ ଲାଗିଗଲା ଭୁବନେଶ୍ୱର ଗୋଟେ ବସଷ୍ଟାଣ୍ଡ କରିବା ପାଇଁ। ଏଇ ହେଇଛି ବିକାଶ ତାଙ୍କର। ଆଉ ବିକାଶର ଚିହ୍ନ ହେଇଛି ଦୁଇଟା ଅଖା ବ୍ୟାଗ୍ ଆଉ 1000 ଟଙ୍କା। 25 ବର୍ଷ ଭିତରେ ଓଡ଼ିଶା ଗରିବୀରେ ଏକ ନମ୍ବର ହେଇଛି, ୟାକୁ ବିକାଶ କୁହାଯାଏ? ଓଡ଼ିଶାର ମୁଣ୍ଡ ପିଛା ଆୟ ଭାରତବର୍ଷରେ ସବୁଠୁ ତଳେ, ୟାକୁ ବିକାଶ କୁହାଯାଏ? ଓଡ଼ିଶା ନାଇଁ, ରାସ୍ତାଘାଟ ଛାଡ଼ନ୍ତୁ।
ସ୍କୁଲ କଥା କହୁଛନ୍ତି, ସ୍କୁଲ, ମନ୍ଦିର ରୂପାନ୍ତର।
ଆରେ, ରଙ୍ଗ ଲଗେଇଦେଲେ ସ୍କୁଲ କ'ଣ ସେ ତିଆରି କରିଥିଲେ? ସ୍କୁଲ ତ ସବୁ ସରକାର ହେଇଛି। ନୂଆ ନୂଆ ସ୍କୁଲ କେତେଟା କରିଛନ୍ତି? କେତେଟା ସ୍କୁଲ, କେତେଟା ମେଡ଼ିକାଲ କଲେଜ କରିଛନ୍ତି ସେମାନେ ଗତ 25 ବର୍ଷ ଭିତରେ? ୟୁପିଏ ସରକାରର 5 ବର୍ଷ ଭିତରେ ଆମେ ଛଅଟା ମେଡ଼ିକାଲ କଲେଜ, ଛଅ ପ୍ଲସ୍ NTPC ଆଉ କୋଲ୍ ଇଣ୍ଡିଆକୁ ମିଶାଇଲେ ଆଠଟା ମେଡ଼ିକାଲ କଲେଜ ଏବଂ ଏମ୍ସ କରେଇଛୁ ଏଠି।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସର୍ବାଧିକ ଆମେ ଦେଇଛୁ ଓଡ଼ିଶାକୁ।
କ'ଣ ଦେଇଛନ୍ତି? ଦିଅନ୍ତୁ ନା ରିପୋର୍ଟ। ମୁହଁରେ କହିଲେ ହେବ ନାହିଁ। You Google କର, ଦେଖ ଭୁବନେଶ୍ୱରରେ କ'ଣ ହେଇଛି। IIT କିଏ କରିଛି? ନାଇଜର କିଏ କରିଛି? ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ କେଉଁ ସରକାରରେ ହେଇଥିଲା? ଯଦି ହିସାବ କରାଯାଏ, ଏମ୍ସ କେଉଁ ସରକାରରେ ହେଇଥିଲା? କ'ଣଟା କରୁଛନ୍ତି ଏମାନେ? ଗୋଟେ ବସ୍ ଷ୍ଟାଣ୍ଡଟା କରିବା ପାଇଁ ରାଜ୍ୟର କ୍ୟାପିଟାଲରେ ତାଙ୍କୁ 25 ବର୍ଷ ଲାଗିଗଲା। ଶେଷରେ ଲୋକଙ୍କୁ ଦେଉଛନ୍ତି କ'ଣ ନା ଦୁଇଟା ଅଖା ବ୍ୟାଗ୍ ନିଅ, 1000 ଟଙ୍କା ନିଅ। ଭୋଟ ସରିଲା ପରେ ଆଉ ଚାରିଟା ଲେଖା ଅଖା ବ୍ୟାଗ୍ ପାଇବ।
ସାର୍, ଆଜି ବା ନବୀନ ପଟ୍ଟନାୟକ ଆଉ ଗୋଟେ କଥା କହିଲେଣି ଯେ 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ।
ସେ କହୁଛନ୍ତି ତ ବହୁତ ଆଗରୁ। ଯେତେବେଳେ 9ରେ ଆସିଥିଲେ, ତା ପୂର୍ବରୁ ଆସିଥିଲେ, ସେତେବେଳେ କ'ଣ କହୁଥିଲେ? ବିକାଶକୁ ଏକଦମ ଉଠେଇ ଫଟେଇକି ଆକାଶରୁ ନେଇ ଆସିବୁ। ବାଜପେୟୀଙ୍କ ସାଙ୍ଗରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କରିଥିଲେ, କ'ଣଟା କରୁଥିଲେ? 10 ବର୍ଷ ତ ମିଶିକି ଥିଲେ ନା ନାହିଁ ବିଜେପି ତାଙ୍କର?
ଆପଣ 25 ବର୍ଷ ଧରି ଖାଲି ବିରୋଧ କଲେ ଆପଣମାନେ।
ତେଣୁକରି ଶୁଣନ୍ତୁ। ବିରୋଧ କିଛି ନାହିଁ। ଭଲ କାମ କରୁଥିଲେ ମୁଁ କହିଥାନ୍ତି। ଗୋଟେ ଦେଖାନ୍ତୁ ନା କାମ ତମ। ମୁଁ ତ କହୁନାହିଁ ଏ କଥା। ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ 98 ଲକ୍ଷ ପରିବାରଙ୍କୁ ଆମେ ଦୁଇଟା ଅଖା ବ୍ୟାଗ୍ ଆଉ ଗୋଟେ 1000 ଟଙ୍କା ଦେଉଛୁ। 98 ଲକ୍ଷ ପରିବାର ଅର୍ଥ 4 କୋଟି ଲୋକ। ଓଡ଼ିଶାର ସମୁଦାୟ ଲୋକ ସଂଖ୍ୟା ହେଲା 4.5 କୋଟି। ତ 4 କୋଟି ଲୋକଙ୍କୁ ଏମାନେ ଦେଲେ ଗରିବୀ ସୀମାରେଖା ତଳେ। ଆର ଆଡ଼ମିସନ୍ କିଏ କରିଛି? ୟାକୁ ବିକାଶ କୁହାଯାଏ? ଆସନ୍ତୁ ପବ୍ଲିକ ଡିବେଟ୍କୁ। ଗୋଟାଏ ଡିବେଟ୍ରେ ଯଦି ଭୁବନେଶ୍ୱରରେ ଛିଡ଼ା ହେଇକି ବିକାଶ ସମ୍ପର୍କରେ କହିବେ, ମୁଁ ରାଜନୀତିରୁ ଓହରିଯିବି।